ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ସାଙ୍ଗମାନେ, ଆଜି ମାର୍କେଟ ଯାଇଥିଲି, ରବିବାର ଅଛି, ତ ଭାକୁର ମାଛ ଆଣିଛି। ତ ସେ ଭାକୁର ମାଛଟା ଆଜି ଭାବୁଛି ବେସର କରିବି। ତ ଚାଲନ୍ତୁ, କେମିତି କ'ଣ ପ୍ରୋସେସ୍ରେ ବନାଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଲେଟ୍ କରିବାନି। ତ ଯେଉଁ ଭାଇ ଭଉଣୀମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ତ ଯେଉଁ ଭାଇ ଭଉଣୀମାନେ ମୋର ଫେସବୁକ୍ ଆଉ ଇନଷ୍ଟାକୁ ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଫଲୋ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଏମିତି ସପୋର୍ଟ କରିଥାନ୍ତୁ। ଆପଣମାନଙ୍କୁ ସପୋର୍ଟ ନିହାତି ଆବଶ୍ୟକ, ସହଯୋଗ ନିହାତି ଆବଶ୍ୟକ, ନହେଲେ ଆମେ କିଛି କରିପାରିବୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମାଛ ଧୋଇକି ରେଡ଼ି କରିଦେଇଛି। ଏବେ ଟିକେ ଲୁଣ ହଳଦୀ ଗୋଳେଇ ଦେବା। ଲୁଣ ହଳଦୀ ଗୋଳେଇ ଦେଇକି ମାଛଟା ଟିକେ ଭାଜିଦେବା। ଏ ଯେଉଁ ମୁଣ୍ଡଟା ଦେଖୁଛନ୍ତି ନା, ମୁଣ୍ଡଟା ହେଉଛି ତାକୁ ଫ୍ରାଏ କରିବା। ତ ସବୁ ଆଜି ଆପଣମାନଙ୍କୁ ସେୟାର କରିବି। ଆଉ ସାଙ୍ଗମାନେ, କଢ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା, ମାଛ ଭାଜି ହେବ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ମାଛ ଏଇଟା ଆମର ହେଇଗଲାଣି। ମାଛଟାକୁ କାଢ଼ିଦେବା।
ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ମାଛ ମୁଣ୍ଡ ଫ୍ରାଏ କରିବି କହୁଥିଲି, ତ ସେଥିପାଇଁ ଟିକେ ତେଲ ଗରମ ହେଲାଣି, ଟିକେ ଜିରା ପକାଇଦେବା। ତାପରେ ଯେଉଁ କାଟିଲି ମୁଁ ଏବେ ପିଆଜ, ବିଲାତି, କଞ୍ଚା ଲଙ୍କା ଆଉ ରସୁଣ ଅଳ୍ପ ଦେଇଦେବା। ଧନିଆ ପତ୍ରଟା ପଛରେ ପକାଇବା। ତ ସାଙ୍ଗମାନେ, ଏବେ ମାଛଟା ରୋଷେଇ କରିବା। ଦେଖିପାରୁଥିବେ, ବେସର ବଟା ହେଇଛି। ଏଥିରେ ସୋରିଷ, ପିଆଜ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ 2-3ଟା ପାଖୁଡ଼ା ଦେଇଛି। ସେ ଗୋଟେ ପେଷ୍ଟ ବନେଇଛି, ବେସର ପେଷ୍ଟ। ତେଲ ଅଳ୍ପ ଦେଇଦେବା। ତାପରେ ପାଞ୍ଚ ଫୁଟଣ ଅଳ୍ପ ପକାଇଦେବା। ତାପରେ କାଟିକି ଯେଉଁ ଆମେ ବିଲାତି ରଖିଥିଲି, ସେଟା ଦେଇଦେବା। ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲା।
ବେସରଟା ଆମର ହେଇଗଲାନି, ଟିକେ ପାଣି ଦେଇଦେବା। ବାସ୍। ସେ ଟିକେ ଆମ୍ବୁଲ ଦେଇଦେବା, ଦେଲେ ଟିକେ ଖଟା ଖଟା ଲାଗିଲେ ମାଛ ବେସରଟା ଭଲ ଲାଗେ। ତାପରେ ଘୋଡ଼ଣା ଦେଇଦେବା ଏବେ 5 ମିନିଟ୍। ଦେଖନ୍ତୁ, ବେସର ଆମର ହେଇଗଲାନି, ମାଛ ପକେଇଦେବା। ମାଛ ପକେଇଦେଲେ ଆଉ 2-3 ମିନିଟ୍ ପରେ ଓହ୍ଲେଇ ଦେବା। ଦେଖିପାରୁଥିବେ, ମାଛ ହେଇଗଲା, ତାକୁ ଓହ୍ଲେଇ ଦେବା ଏବେ। ମାଛ ଆମର ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ମୋ ମିଲ୍ ରେଡ଼ି। ଗରିବ ଲୋକ, ଆଉ କ'ଣ ଖାଇବା? ମିଲ୍ ରେଡ଼ି। ତ ଚାଲନ୍ତୁ, ଏବେ ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି କେମିତି ଟେଷ୍ଟ ହେଇଛି। ଫାଇନାଲି ରୋଷେଇ କମ୍ପ୍ଲିଟ୍। ଟିକେ ଲୁଣ ଗୋଳେଇ ଦେବା। ଝୋଳ ଟିକେ ଗୋଳେଇ ଦେବା। ବହୁତ ସୁନ୍ଦର ହେଇଛି, ପୁରା ଏକ ନମ୍ବର। ସବୁଠୁ ଫେଭରାଇଟ୍ ମୋ ମାଛ ଫ୍ରାଏଟା, ଏଇଟା ମୋତେ ସବୁଠୁ ଭଲ ଲାଗେ, ମାଛ ମୁଣ୍ଡର ଫ୍ରାଏ। କିଏ କିଏ ଏମିତି ଫ୍ରାଏ କରି ଖାଆନ୍ତି ମୋତେ କହିବେ। ମାଛଟା ବି ବହୁତ ଟେଷ୍ଟ ହେଇଛି, ବଡ଼ ଭାକୁରଟା, କିନ୍ତୁ ମୁଁ ଅଳ୍ପ ଆଣିଥିଲି। କାମୁଡ଼ି ପକେଇଲି ବୋଧେ। ତ ସାଙ୍ଗମାନେ, ଖାଇବା ସରିଲା। ପୁରା ଆଜି ସଣ୍ଡେ ଅଛି ମାନେ ଟିକେ ଶୋଇପଡ଼ିବା, ଶୋଇକି ଟିକେ ରେଷ୍ଟ ନେଇକି ଟିକେ ମାର୍କେଟ ବୁଲାବୁଲି କରିବା। ସାଙ୍ଗମାନେ, ଆଜିର ଭିଡ଼ିଓଟା ଆଜିର ପାଇଁ ଏତିକି ଭିଡ଼ିଓ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି କେମିତି ହେଇଛି ନିହାତି ନିଜର ମତାମତ ଜଣାଇବେ। ଆଉ ଯଦି ବି ଯେହେତୁ ମୁଁ ନୂଆ ଚ୍ୟାନେଲ୍ ମୋର, ନୂଆ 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 ଭିଡ଼ିଓ ବନାଉଛି, ତ ଯଦି ବି କିଛି ଭୁଲ ଭାଲ ହେଉଥାଏ ତାହେଲେ ନିଶ୍ଚିତ ଆପଣଙ୍କ ମତାମତ ଜଣାଇବେ, ମୋତେ ଜଣାଇବେ କେଉଁଠି କ'ଣ ଭୁଲ ରହୁଛି, ଯାହାଫଳରେ ମୁଁ ଆଗକୁ ଧୀରେ ଧୀରେ ସଚେତନ ହେବି ଆଉ ମୋର ଭୁଲ ସୁଧାରିବି। ତ ସାଙ୍ଗମାନେ, ରହିଲି ଆଜିକି ପାଇଁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।